ପ୍ରତ୍ୟେକ ଦିନ ଜୀବନରେ କିଛି କାମ ଏମିତି ଥାଏ ଯେଉଁଟା ସାଙ୍ଗେ ସାଙ୍ଗେ ନ କଲେ ନ ଚଳେ। ଆଉ କିଛି କାମ ଏମିତି ଥାଏ ଯେଉଁଟା ଆମର ଆଗାମୀ ଦିନ ଗୁଡ଼ାକୁ ସହଜ କରିବା ପାଇଁ ବହୁତ କାମରେ ଆସେ। ଯେମିତିକି କିଚେନ୍କୁ ଅର୍ଗାନାଇଜ୍ ରଖିବା କି ରାସନକୁ ଠିକ୍ ଭାବରେ ରଖିବା କି ଆପଣଙ୍କର ପରିବାପତ୍ରକୁ ସାଇଜ୍ କରି ରଖିବା, ଇଏ ସବୁ ଜିନିଷ ଗୋଟେ ପରେ ଗୋଟେ ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ନୂଆ ସେୟାର କରିବା ପାଇଁ ଆପଣ ସମସ୍ତଙ୍କ ସହିତ ମୁଁ ଚେଷ୍ଟା କରିଥାଏ। ଆଜି ଭିଡ଼ିଓରେ ଗେସ୍ କରନ୍ତୁ ତ କ'ଣ ନେଇକି ଆସିଛି ଆପଣଙ୍କ ପାଇଁ? ଅର୍ଗାନାଇଜ୍ କରିବା କିଚେନ୍ ନୁହେଁ ମ। ଯଦି କିଚେନ୍ ଅର୍ଗାନାଇଜର୍ର କିଛି ବି ଲିଙ୍କ୍ ଦରକାର ହୁଏ ତ ଆପଣ ଲିଙ୍କ୍ ବୋଲି କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ପଠାଇଦେବି। କିନ୍ତୁ ତା ଛଡ଼ା ଆଜି ଏମିତିକା ଗୋଟେ ଜିନିଷ ନେଇକି ଆସିଛି ଯେଉଁଟା ଏଇ ଶ୍ରାବଣ ମାସରେ ଆପଣ ସମସ୍ତଙ୍କ କାମରେ ଆସିବ। ସ୍ପେଶିଆଲି ଗୋଟେ ମସଲା ଯେଉଁଟା ପ୍ରତ୍ୟେକ ତରକାରୀର ସ୍ୱାଦ ବହୁତ ଗୁଣରେ ବଢ଼େଇଦେବ। ଆଉ ଏଇ ଗୋଟିଏ ମସଲା ଆପଣ ମଟର ତରକାରୀ ହଉ, ଛୋଲେ ହଉ କି ଆଜି କୌଣସି ବି ପରିବାର ତରକାରୀ ବନାଉଛନ୍ତି, ଗୋଟେ ସିମ୍ପଲ୍ ଚଣା କଖାରୁ ତରକାରୀ ବି ହେଉନା କାହିଁକି, ସବୁର ସ୍ୱାଦକୁ ଦ୍ୱିଗୁଣିତ କରିଦେବ। ତ ଆଜି ଚାଲନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ପ୍ରପରଲି ଦେଖିନେବା। ଆଉ ମୁଁ ପୁରା ମେଜରମେଣ୍ଟ ସହିତ ଆପଣଙ୍କୁ ଦେଖେଇ ଦେଇଛି, ଯେଉଁଥିରେ କି ଆପଣଙ୍କର ଟିକେ ବି କନଫ୍ୟୁଜନ୍ ହେବନି। ଆଉ ଏତିକି ମସଲା ମାସେ ଆରାମସେ ଚଳିବ। ଯେଉଁଥିପାଇଁ ମୁଁ ଦେଖିଲେ ଏଠି ନେଇଯାଇଛି ହାଫ୍ କପ୍ ଧଣିଆ, ତା ଦେହରେ 1/4 କପ୍ ନେଇଯାଇଥିଲି ଜିରା। ଆଉ ଏଇ ଯେଉଁ ଚାମଚ ଗୁଡ଼ାକରେ ମୁଁ ଦେଖାଉଛି, ଏଇଟା ବଡ଼ ଚାମଚରେ ଗୋଟେ ଚାମଚ ନେଇଗଲି ଗୋଲମରିଚ, ଗୋଟେ ଚାମଚ ନେଇଗଲି ପାନମୁଦ୍ରି। ଛୋଟ ଚାମଚରେ ଗୋଟେ ଚାମଚ ନେଇଛି ଗୁଜୁରାତି, ଗୋଟେ ଚାମଚ ଲବଙ୍ଗ, ତା ସହିତ 4-5 ଖଣ୍ଡ ଡାଲଚିନିର। କାରଣ ଆମେ ସବୁ ତରକାରୀକୁ ମାଇଣ୍ଡରେ ରଖିକି ଏ ମସଲାଟାକୁ ବନାଉଛେ ନା, ତ ସେଇ ହିସାବରେ କ୍ୱାଣ୍ଟିଟି ଆଡ଼ଜଷ୍ଟ କରୁଛେ। 1/4 କପ୍ ମୁଁ ନେଇଗଲି କସୁରୀ ମେଥି, ଆଉ ତା ଦେହରେ ଗୋଟେ ବଡ଼ ଚାମଚ ନେଇଯାଇଛି ପୋସ୍ତ। ଟିକେ ନାଗରୁ ଯେମିତି ବାସ୍ନା ଭଲ ଆସିବା ପାଇଁ ଆପଣ ମେଥି ଦେବେ ସେଥିରେ, ମାନେ ହାଫ୍ ସ୍ପୁନ୍ରୁ ବି କମ୍। ତା ଦେହରେ 2ଟାରୁ 3ଟା ତେଜପତ୍ର, ଶୁଖିଲା ଲଙ୍କା ଦେଇପାରିବେ, କିନ୍ତୁ ମୁଁ ଏଠି ୟୁଜ୍ କରୁନି, କାହିଁକିନା ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରୁଛି, ଯେଉଁଟା ଭଲ କଲର୍ ବି ଆଣିବ ଆଉ ଟେକ୍ସଚର୍ ବି ଭଲ ଆଣିବ ମସଲାର। ତା ସାଙ୍ଗରେ ଏଠି ନେଇଛି ଭଜା ଚଣା 1/4 କପ୍। ଯଦି ନଥିବ ଭଜା ଚଣା, ଆପଣ ନର୍ମାଲ୍ ଚଣା ଡାଲିକୁ ଆଗେ ଭାଜିକି ବାହାର କରିଦେବେ, ତାପରେ ବାକି ମସଲାକୁ ଭାଜିବେ। ତ ଯଦି ଭଜା ଚଣା ନଥିବ ବି ଆପଣ ନର୍ମାଲ୍ ଚଣା ୟୁଜ୍ କରିପାରିବେ, କିନ୍ତୁ ସେଇଟା ଦେଉଛି ଏଇଥିପାଇଁ କି ଆପଣଙ୍କ ତରକାରୀ ବହୁତ ହି ବଢ଼ିଆ ବନିବ। ତା ସହିତ ମୁଁ ଏଠି ନେଇଯାଇଛି ହଳଦୀ ଗୁଣ୍ଡ, କେତିକି କ୍ୱାଣ୍ଟିଟି ୟୁଜ୍ କରିବି ଆଗକୁ କହିବି ଆପଣଙ୍କୁ। ଆଉ ଏଠି ନେଇଯାଇଛି ଜାଇଫଳ। ଗୋଟେ ଜାଇଫଳକୁ ଭାଙ୍ଗିଦେଲା ପରେ ତା'ର ଫାଳେରୁ ବି କମ୍ କ୍ୱାଣ୍ଟିଟି ହିଁ ନେବେ, ଅଧିକ ପକାଇଲେ ମସଲା ବେଶୀ ସ୍ମେଲ୍ କରିଯିବ। ଆଉ ତା ସହିତ ନେଇଛି ହେଙ୍ଗୁ। ହେଙ୍ଗୁ ଏଠି ହାଫ୍ ଟି ସ୍ପୁନ୍ ବରାବର ଆପଣ ହେଙ୍ଗୁ ନେବେ, କାରଣ ତରକାରୀରେ ବେଳେବେଳେ ମନେ ରହେନି, ଆମେ ପୁଣି ହେଙ୍ଗୁ ପକାଇ ଦେଉ ନା, ତ ବେଶୀ ଅଧିକ ହେଇଯିବ। ତ ମୁଁ ହାଫ୍ ଟି ସ୍ପୁନ୍ ହିଁ ହେଙ୍ଗୁରେ ୟୁଜ୍ କରିଛି। ତ ଇଏ ଟୋଟାଲ୍ ହେଇଗଲା ଆମର ସବୁ ମସଲା, ତାକୁ ରେଡ଼ି କରି ରଖିଦେଲି। ସବୁବେଳେ କିଚେନ୍ରେ ମୋର ଗୋଟେ ଆଦତ କି ପ୍ରତ୍ୟେକ ଜିନିଷକୁ ପ୍ରତ୍ୟେକ ଜାଗାରେ ରଖି ସାରିଲା ପରେ ହିଁ ମୁଁ କାମ ଆରମ୍ଭ କରେ। ସ୍ଲୋ କରେ, କିନ୍ତୁ ପ୍ରତ୍ୟେକ ଜିନିଷ ନିଟଲି କରିବା ପାଇଁ ପସନ୍ଦ କରେ। ତ ଏବେ ଆରମ୍ଭ କରିବା ଆମର ମସଲା ଭଜା କାମ, ଯେଉଁଥିପାଇଁ କି ଫାର୍ଷ୍ଟ କଡ଼େଇକୁ ବସେଇ ସାରିଲା ପରେ, ଟିକେ ମୋଟା ବାଲା କଡ଼େଇ, ଆଉ ତାକୁ ବସେଇ ସାରିଲା ପରେ ପୁରା ଲୋ ଫ୍ଲେମ୍ରେ ରଖିବା। ଆଉ ତେଜପତ୍ରକୁ ଆଗେ ପକାଇଦେବା, ଯେଉଁଟା ଭଲକି ସେକି ହେବ। ଯଦି ଆପଣ ଶୁଖିଲା ଲଙ୍କାରେ ୟୁଜ୍ କରୁଛନ୍ତି, ଏଇ ଟାଇମ୍ରେ ପକାଇଦେବେ। ତାକୁ ଟିକେ ସେକି ହେଇଗଲା ପରେ ବାକି ସବୁ ମସଲାକୁ ଏକା ସାଙ୍ଗରେ ଆମେ ପକାଇଦେବା। ଯେଉଁଗୁଡ଼ା ଗୁଣ୍ଡ ନେଇଛେ ତାକୁ ପକାଇବାନି, ପୋସ୍ତ ପକାଇବାନି, କସୁରୀ ମେଥି ପକାଇବାନି। ଏତିକି ଜିନିଷକୁ ଆମେ ସ୍କିପ୍ କରିଥିବା। ସେଇଟା କେଉଁ ଷ୍ଟେପ୍ରେ ପକାଇବେ ମୁଁ ଆପଣଙ୍କୁ ବତାଉଛି। ଏ ଯେଉଁ ଭଜା ଚଣାଟା ଆମେ ନେଇଛେ ନା, ତାକୁ ଦେଲେ ଆପଣଙ୍କ ତରକାରୀଟା ଯେମିତି ଯେଉଁ ଶୁଖିଲା ଖାଲି ପରିବାର ତରକାରୀ କରିଥିବେ, ସେଇଟା ପୁରା ଲାଖ ଲାଖ ହେଇଯିବ, ସୁନ୍ଦର ଲାଗିବ। ଆଉ ଯେମିତି ଚଣା ତରକାରୀ ଆଜି କରିଛନ୍ତି, ମଟର ତରକାରୀ, ଛୋଲେ ତରକାରୀ, ସେଇଗୁଡ଼ାକ ବହୁତ ହି ବଢ଼ିଆ ହେବ ଯଦି ଆପଣ ଟିକେ ଖାଲି ଏତିକି ଭଜା ଚଣା ୟୁଜ୍ କରିଥିବେ। ଭଜା ଚଣା ନଥିଲେ ବି ବ୍ୟସ୍ତ ହେବେନି, ଶୁଖିଲା ନର୍ମାଲ୍ ଯେଉଁ ଚଣା ଡାଲି ତାକୁ ବି ଆପଣ ଆରାମସେ ଏଥିରେ ପକାଇ ପାରିବେ। ସେ ତାକୁ ଆଗେ ଭାଜିକି ବାହାର କରିଦେବେ, ତାପରେ ବାକି ତକ ମସଲାକୁ ପକାଇବେ। ନହେଲେ ତାକୁ ଅଧା ଟିକେ ଲଙ୍କା ଆଉ ତେଜପତ୍ର ସହିତ ପକାଇ ଦେଇଥିବେ, ସେ ଟିକେ ଭାଜି ହେଇଯିବ, ତାପରେ ବାକି ମସଲାକୁ ପକାଇ ଭାଜିବେ। ଏବେ ଯେତେବେଳେ ମସଲା ଗୁଡ଼ାକ ଭଲକି ଭାଜି ହେଇଯିବ, ତାପରେ ମୁଁ ପୋସ୍ତ ଆଉ କସୁରୀ ମେଥି ସେଥିରେ ପକାଇଛି। ତାପରେ 2 ମିନିଟ୍ ଖଣ୍ଡେ ଆଉ ଅଧିକ ଭାଜିକି ମସଲା ଦେଖିବେ ବିଲକୁଲ ବି ପୋଡ଼ିବାର ନାହିଁ। ପୋଡ଼ିଗଲେ ତା'ର ସ୍ମେଲ୍ ନିଶ୍ଚିତ ଭାବରେ ଖରାପ ହେଇଯିବ। ପୋଡ଼ି ଯାଇଥିବା ତିଅଣ ଯେମିତି କହନ୍ତି ନା ସୁଆଦିଆ ଲାଗେନି, ଠିକ୍ ସେଇ ଟାଇପ୍ର। ମସଲା ଅଧିକ ବି ଆପଣଙ୍କର ଯଦି ଭାଜି ହେଇଗଲା, ସେ କେବେ ଟେଷ୍ଟ ଲାଗିବନି। ତ ଭାଜି ସାରିଲା ପରେ ତାକୁ ଭଲକି ଥଣ୍ଡା କରିଦେବା। ଆଉ ତାପରେ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରି ସେଥିରେ ମୁଁ ହେଙ୍ଗୁ, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ଦେଇଦେଇଛି। ଏଇଟା ମୋର ମସଲା ଜାର୍, ତ ସେଥିପାଇଁ ମୁଁ ସେଥିରେ ସବୁ ପକାଇ ଦେଇଛି। କିନ୍ତୁ ଆପଣଙ୍କ ପାଖରେ ଯଦି ସେଇ ସେମ୍ ଜାର୍ରେ ଆପଣ ସବୁ କାମ ତକ କରୁଥିବେ, ତାହେଲେ ଆପଣ ଆଗେ ମସଲାକୁ ଗ୍ରାଇଣ୍ଡ କରିଦେବେ, ତାପରେ ହଳଦୀ ଗୁଣ୍ଡ, ହେଙ୍ଗୁ ଆଉ ଲଙ୍କା ଗୁଣ୍ଡ ଇଏ ସବୁ ଆପଣ ପରେ ଆଡ଼୍ କରିପାରିବେ। କାରଣ ଜାର୍ ବେଳେବେଳେ ହଳଦିଆ।
ହେଇଯାଏ ନା, ତ ସମସ୍ତଙ୍କୁ ସେଇଟା ପସନ୍ଦ ନାହିଁ। ଟିକେ ଯାହା ବି ହେଲେ ଆମକୁ ଉପର ତଳ କରି କରିକି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ନହେଲେ ସବୁଗୁଡ଼ା ମସଲା ଭଲକିରି ଗ୍ରାଇଣ୍ଡିଙ୍ଗ ହେବନି। ଯେମିତି ବଡ଼ ବଡ଼ ଜାର୍ ଗୁଡ଼ା ଯେଉଁ ଥାଏ, ସେମାନଙ୍କର ବହୁତ ଇଜିଲି ହେଇଯାଏ ଗ୍ରାଇଣ୍ଡିଙ୍ଗ, କିନ୍ତୁ ଆମମାନଙ୍କୁ ଟିକେ ଷ୍ଟ୍ରଗଲ୍ ଡେଫିନେଟଲି ଗ୍ରାଇଣ୍ଡିଙ୍ଗରେ କରିବାକୁ ପଡ଼େ। ତ ବଡ଼ ଜାର୍ ଯଦି ଆପଣଙ୍କ ପାଖରେ ଥିବ, ସେଥିରେ ପକାଇ ପାରିବେ, କିନ୍ତୁ ମୁଁ ଯେହେତୁ ବ୍ଲେଣ୍ଡରରେ କରୁଛି, ତ ସେଥିପାଇଁ ଟିକେ ହଲେଇ ହଲେଇକି ତାକୁ ଭଲସେ ବ୍ଲେଣ୍ଡ କରିଦେଲି। ଆଉ ଭଲକି ଗ୍ରାଇଣ୍ଡ କରିସାରିଲା ପରେ ମସଲା ଯେଉଁ ଜାର୍ରେ, ତାପରେ ଦେଖନ୍ତୁ ମୁଁ ତାକୁ ଛାଙ୍କି ଦେଉଛି। ମାର୍କେଟ ଟାଇପ୍ର ମସଲାର ଟେକ୍ସଚର୍ ଯଦି ଦରକାର, ଆପଣଙ୍କୁ ଟିକେ ଛାଙ୍କିବାକୁ ପଡ଼ିବ। ଯଦି ସେମିତି ଆପଣଙ୍କର ଚଳୁଥିବ, ତାହେଲେ ଠିକ୍ ଅଛି, ଛାଙ୍କିବା ବି ଦରକାର ନାହିଁ, ଏତେ ମେହନତ କରିବା ଦରକାର ହିଁ ନାହିଁ। ତ ଏଠି ଦେଖନ୍ତୁ, ମୁଁ ବାହାର କରିଦେଲି ଛାଙ୍କି ସାରିଲା ପରେ ଏତିକି ଗୋଟେ ଚାମଚ ଏକ୍ସଟ୍ରା ଯେଉଁଟାକି ଦରଦରା ପୁରା ରହିଯାଇଥିଲା, ତ ତାକୁ ମୁଁ ବାହାର କରି ଅଲଗା ଫୋପାଡ଼ି ଦେଲି। ଆଉ ଏତିକି ମସଲା ତାକୁ ଭଲକି ଟିକେ ମିକ୍ସ କରିଦେବା, କାରଣ ଉପର ତଳ ହେଇକି ସବୁ ଜିନିଷ ଭଲକି ହେଇଥିବ ନ ହେଇଥିବ। ତାକୁ ପ୍ରପରଲି ମୁଁ ଏଠି ମିକ୍ସ କରିଦେଉଛି। ଆପଣଙ୍କ ମସଲା ଏଠି ହେଇଗଲା କମ୍ପ୍ଲିଟଲି ରେଡ଼ି। ଯେତେବେଳେ ମସଲାର କାମ କରୁଥିବେ, ଟିକେ ଧ୍ୟାନ ଦେବେ ଓଦା ହାତ ହେବେନି, ଯେମିତିକି ମସଲା ଖରାପ ହେବନି ବିଲକୁଲ ବି। ଏବେ ତାକୁ ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଜାର୍କୁ ଟ୍ରାନ୍ସଫର୍ କରିଦେଉଛି। ବାସ୍, ଗୋଟେ ଥରରେ କାମ ସରିଲା। 50 ଥର ତରକାରୀଟେ କଲାବେଳକୁ ସବୁ ଜିନିଷ ବାହାର କର, ପୁଣି ତାକୁ ପକାଅ, ଭାଜ, ଗ୍ରାଇଣ୍ଡିଙ୍ଗ କର, ଏତେ ହେଡ଼େକ୍ ନେବାର ହିଁ ନାହିଁ। ଆଉ ମାର୍କେଟର ମସଲା ଠାରୁ ଏ ମସଲା ଫାର୍ ମୋର୍ ବେଟର୍। ଥରେ ଆପଣ ବନେଇଲେ ନା, ଆପଣ ଆର ପ୍ୟାରରେ ପଡ଼ିଯିବେ, ବିଲକୁଲ ବି ଆଉ ମାର୍କେଟର ମସଲା ଖାଇବାକୁ ପସନ୍ଦ ବି କରିବେନି। ତ ହେଇଗଲା ରେଡ଼ି ଆମ ମସଲା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ମୋତେ ଜଣେଇବେ। ଏ ଭିଡ଼ିଓଟା ନିହାତି ଆପଣଙ୍କ କାମରେ ଲାଗିବ, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଆମ ପେଜ୍ରେ ନୂଆ ହେଇଥିଲେ ଫଲୋ କରିବାକୁ ବିଲକୁଲ ଭୁଲିବେନି, ଆଉ ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପୁଣି ଦେଖା ହେବା।